ରାଇସ ମିଲରେ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସର ଚଢ଼ାଉ, କାର ସହ ନଗଦ ଟଙ୍କା ଜବତ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ଥାନା ଅନ୍ତର୍ଗତ ଗଜବାହାଲ ସ୍ଥିତ ବାଲାଜୀ ରାଇସ ମିଲରେ ଚାଲିଥିଲା ଜୁଆ ଖେଳ। ଆଜି କୌଣସି ସୂତ୍ରରୁ ଖବର ପାଇ କେସିଙ୍ଗା ଏସ ଡ଼ି ପି ଓ ସନ୍ଦୀପ ମାଝୀଙ୍କ ନିର୍ଦ୍ଦେଶରେ ଏମ ରାମପୁର ପୋଲିସ ବାଲାଜୀ ରାଇସ ମିଲରେ ଚଢ଼ାଉ କରିଥିଲା। ରାଇସ ମିଲରେ ଜୁଆ ଖେଳୁଥିବା ସମୟରେ ମିଲ ମାଲିକ ଶଙ୍କରଲାଲ ଅଗ୍ରୱାଲ, ତୁଷୁରାର ବିନୋଦ ଜୈନ, ଜଗଦମ୍ବା ରାଇସ ମିଲ ମାଲିକ ସୁନିଲ କେଡିଆ, ଯୋରାଡବରାର ଦୁଇଜଣ ପ୍ରଦୀପ କୁମାର ସାହୁ ଓ ପ୍ରକାଶ ଙ୍କୁ ପୋଲିସ କାବୁ କରିଥିଲା। ଚଢ଼ାଉ ବେଳେ ସେମାନଙ୍କ ଠାରୁ 64,390 ଟଙ୍କା, ଏକ କାର, 7 ପ୍ୟାକେଟ ତାସ ଜବତ କରିଛି ପୋଲିସ। ପରେ ସେମାନଙ୍କୁ ମ.ରାମପୁର ଥାନାକୁ ଆଣି ପଚରାଉଚରା କରିଥିଲା। ଏନେଇ ଥାନାରେ କେଶ ନଂ 170/2026 ଧାରା 3 ଓ ପି ଜି ସହ 112(2) ବି ଏନ ଏସ ଅନୁଯାୟୀ ମାମଲା ରୁଜୁ ହୋଇଛି। ପରେ ସେମାନଙ୍କୁ ଧାରା 35ବି ଏନ ଏସ ନୋଟିସରେ ପୋଲିସ ଥାନାରୁ ଛାଡ଼ିଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। ଗତ କିଛି ଦିନ ତଳେ ଅମାଠ ଛକଠାରେ ବେହେରା ରାଇସ ମିଲ ବେଆଇନ ଧାନ ଗଛିତ ରଖିବା ଅଭିଯୋଗରେ ମିଲକୁ ପ୍ରଶାସନ ସିଲ କରିଥିବା ବେଳେ ଏହି ବାଲାଜୀ ରାଇସ ମିଲ ଭିତରେ ବିଭିନ୍ନ ଅନେତିକ କାର୍ଯ୍ୟକଳାପ ଚାଲୁଥିବା ଅଭିଯୋଗ ହେଉଥିବା ବେଳେ ଆଜିର ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।